Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ।
ପଞ୍ଚମା ସ୍କୁଲର ଛୋଟ ଛୋଟ କଳାକାରମାନଙ୍କୁ ସାର୍ ବଟନ ପଠାନ୍ତୁ।
ରଙ୍ଗେଇଲୁଣ୍ଡା ବ୍ଲକ ରଣ୍ଡା ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ପିଠା କାର୍ଯ୍ୟକ୍ରମ ରଣ୍ଡା ସରପଞ୍ଚ ପ୍ରଦୀପ କୁମାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଶିଶୁ କଲ୍ୟାଣ ସମିତିର ସଞ୍ଜୁଲତା ପାଣିଗ୍ରାହୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରଣ୍ଡା ବିଜେଡି ସଭାପତି ସୁକାନ୍ତ କୁମାର ଦାସ, ସମିତି ସଭ୍ୟ ମନୋରଞ୍ଜନ ମଣ୍ଡଳ, ଲଳିତ ମୋହନ ପ୍ରଧାନ, କୈଳାସ ନାହକ, ନାୟବ ସରପଞ୍ଚ ସନ୍ଧ୍ୟାରାଣୀ ପାଳ ଓ ଗ୍ରାମସେବକ ବିଶ୍ୱନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ଗ୍ରାମବାସୀଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ ରାସନ କାର୍ଡଧାରୀ ପରିବାରଙ୍କୁ ଏଲଇଡି ବଲ୍ବ ବଣ୍ଟନ କରାଯାଇଥିବା ବେଳେ 3 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ମହିଳା ଗ୍ରୁପ ପକ୍ଷରୁ ପ୍ରସ୍ତୁତ ହୋଇ ଆସିଥିବା ପିଠା ବଣ୍ଟନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ରଣ୍ଡା ଓ ପଞ୍ଚମା ଗ୍ରାମର ଶତାଧିକ ଲୋକ ଯୋଗଦେଇ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.